ପଞ୍ଚାୟତରେ ଯେଭଳି ବିଜେଡି ବାଜିମାତ କଲା, ସେହିଭଳି ପୌର ନିର୍ବାଚନରେ ବିଜେଡିର ବିଜୟଧାରା ଜାରି ରହିବ। ପୌର ନିର୍ବାଚନ ପୂର୍ବରୁ ଏଭଳି ଆକଳନ କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଦାମ କହିଛନ୍ତି ଯେ ପାରାଦୀପ ପୌର ପରିଷଦ ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିବ ବିଜେଡି। ପାରାଦୀପ ବନ୍ଦରକୁ ଦେଶର ସର୍ବଶ୍ରେଷ୍ଠ ବନ୍ଦରରେ ପରିଣତ କରିବାକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଉଦ୍ୟମ କରିଥିଲେ। ପାରାଦୀପରେ ବନ୍ଦର ପ୍ରତିଷ୍ଠା କରି ସେଠାକାର ଲୋକଙ୍କର ଆର୍ଥିକ ବିକାଶ କରିବାରେ ବିଜୁବାବୁ ସଫଳ ହୋଇଥିଲେ। ତାଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରାଦୀପ ସହରର ସର୍ବାଙ୍ଗୀନ ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ନବୀନଙ୍କ ପ୍ରତି ପାରାଦୀପ ଅଞ୍ଚଳବାସୀଙ୍କ ଅକୁଣ୍ଠ ସମର୍ଥନ ରହିଛି। କଂଗ୍ରେସ ପ୍ରାର୍ଥୀ ଦେଇନଥିବା ବେଳେ ବିଜେପି ଦେଇଥିବା ପ୍ରାର୍ଥୀମାନେ ଧରାଶାୟୀ ହେବେ। ବିପୁଳ ଭୋଟରେ ବିଜେଡି ପାରାଦୀପ ପୌର ପରିଷଦ ନିର୍ବାଚନରେ ଜୟଲାଭ କରିବ।
ପାରାଦୀପ ବନ୍ଦରକୁ ସୃଷ୍ଟି କରିଛନ୍ତି ବିଜୁ ପଟ୍ଟନାୟକ। ତେଣୁ ବିଜୁବାବୁଙ୍କର ସ୍ୱପ୍ନର ପାରାଦୀପ ବନ୍ଦର ତାଙ୍କର ସ୍ମୃତି ବହନ କରୁଛି ଏବଂ ପାରାଦୀପର ଅନ୍ତେବାସୀମାନେ ସେଇଥିପାଇଁ ଆଜି ସ୍ୱର୍ଗତ ବିଜୁବାବୁଙ୍କର ସ୍ମୃତିକି ମନେ ପକାଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ସେଥିପ୍ରତି ଅକୁଣ୍ଠ ସମର୍ଥନ ଦେଉଛନ୍ତି। ତେଣୁ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ସେଠି ବିଜୁ ଜନତା ଦଳ ଯେ ସର୍ବାଗ୍ରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।